ବରଗଡ଼ ଜିଲ୍ଲା ଅନ୍ତର୍ଗତ ଚକରକେନ ପଞ୍ଚାୟତ କାର୍ଯ୍ୟାଳୟକୁ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ ଅନେକ ସମସ୍ୟା ପାଇଁ ଆଲୋଚନା କରିବାକୁ ଆସିଥିଲେ, କିନ୍ତୁ ସରପଞ୍ଚ ଓ ଇଓ ଆସିଲେ ନାହିଁ। ଚକରକେନ ପଞ୍ଚାୟତ କାର୍ଯ୍ୟାଳୟକୁ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ତାଲା ବନ୍ଦ କରାଯାଇଛି। ପଞ୍ଚାୟତ ଫଣ୍ଡରେ କେତେ ଟଙ୍କା ଆସୁଛି, କେତେ ଖର୍ଚ୍ଚ ହେଉଛି, ତାହା ପଞ୍ଚାୟତର କୌଣସି ମେମ୍ବର ଜାଣିପାରୁନାହାନ୍ତି ଏବଂ ମେମ୍ବରକୁ ନ ଜଣାଇ କାମର ବିଲ୍ ହେଉଛି। ଏନେଇ ସମସ୍ତ ମେମ୍ବର ତାଲା ବନ୍ଦ କରିଛନ୍ତି। ଯେପର୍ଯ୍ୟନ୍ତ ଇଓ ସର୍ବସାଧାରଣରେ ସମସ୍ତ ହିସାବ କିତାବ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ସମସ୍ତ ୱାର୍ଡ ମେମ୍ବରମାନେ ଚେତାବନୀ ଦେଇଛନ୍ତି। ତନୁଜା ନାୟକ, ଯଶୋଦା ଭୁଏ, ଅକ୍ଷୟ ବାରିକ, ବୃନ୍ଦାବତୀ ସାହୁ, ସବିତା ସାଥୁଆ, ଓକିଆ ବାଗ, ବିଦ୍ୟାଧର ମେହେର, କୃଷ୍ଣ ସେଠ, ଅଶ୍ୱିନୀ ପ୍ରଧାନ, ସୁଦାମ କୁମ୍ଭାର, ଉମା ମହାନନ୍ଦ ଓ ଗୁରୁଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଇଁ ହଉଛେଁ ଚକରକେନ୍ ଜିପିର 2 ନମ୍ବର ୱାର୍ଡ଼ର ମେମ୍ବର। ଇଆଡ଼େ ମୋର ସବୁ ଭାଇମାନେ ବି ଅଛନ୍, ସବୁ ମେମ୍ବର ଷ୍ଟାଫ୍ ବି ଅଛନ୍। ଆଜ କାରଣ ହେଲା ଆଜକେ ଆମେ ଏତ୍କି ଦିନ ଯାକ ହେଲାନ ଯେ ଆମେ ପଞ୍ଚାୟତ ଫଣ୍ଡର କେତେ ଟଙ୍କା ଆଉଛେ, କେତେ ଟଙ୍କା ଖର୍ଚ୍ଚ ହେଇଛେ, ବାଲାନ୍ସ କେତେ ଅଛେ, ତାର ଆମେ ହିସାବ କିତାବ ମାଗତେ ଲାଗୁଛୁ। ଏଇଟା ଏତ୍କି ଦିନ ଯାକ ହେଲାନ ଯେ କେବେ ବି ମାନେ ଆମକୁ କିନି ହିସାବ କିତାବ ନାଇଁ ଦେବା। ଆଜି କିନି ପ୍ଲସ୍ ଆମେ ଏତ୍କି ବେଲେ ଜୁଗନୁ ବି ପୁରା ସକାଳୁ ଆସିକରି ନା VLW ନା ସରପଞ୍ଚ ନା କିଏ ନାଇଁ ହେଲେ। ଲାଷ୍ଟ ଆମେ ଏଇଟା କିନି ତାଲା ଲକ୍ କରିଛୁ। ଆଉ ସବୁ ଆମେ ପଞ୍ଚାୟତ ଷ୍ଟାଫ୍ ଯାକି ଆମର ମେମ୍ବର ଷ୍ଟାଫ୍ ଆର୍ ଆଜି ଆମେ ଏଇଟା କିନି ଯେବେ ତାର କିନି ପୁରା ତାର କିନି ସବୁ ହିସାବ କିତାବ ହେବା, VLW ଯେନ୍ ଆମର ସବୁ ପୁରା ସବୁ ଆମକୁ ନୋଟିସ୍ ଲାଗି ଯେବେ ଆମକୁ କିନି ଡାକବେ, ମିଟିଂ ହେବା, ଆମ ସର୍ବସାଧାରଣରେ ହେବା ମିଟିଂ, ତାରପରେ ଆମେ ଯାଇକି ଲକ୍ କରିବୁ।
ଖୋଲା ନା ହୁଏ।
ଯଦି ହିସାବ କିତାବ ନାଇଁ ଦେଲେ ବି, କିଛି ବି ନାଇଁ କଲେ, କାଣା କାର୍ଯ୍ୟାନୁଷ୍ଠାନ ନେବ?
ଆଗକେ ଆମେ ଯଦି କିଛି ଯଦି କି ଷ୍ଟେପ୍ ଯଦି ନାଇଁ ନିଆ ହେଲା ବୋଇଲେ କାଲକେ ଆମେ ବ୍ଲକ୍ ଅଫିସ୍ ବି ଘେରାଉ ହେବା।
ଜୁମ୍ କରବ ବୋଲେ ହବ।
ସବୁ।